ହ୍ୟାଲୋ ମାଷ୍ଟର, ଇଆଡ଼େ ଟିକେ, ଇଆଡ଼େ ଟିକେ ଦେଖ, ଝିଙ୍ଗା ଲାଲା। ଓ ଭାଇ, ଝିଙ୍ଗା ଲାଲା। ବହୁତ ମଜା ଲାଗୁଛି, ଦେଖିପାରୁଥିବେ।
ମହାନ ବ୍ୟକ୍ତି ବିଶେଷ ଯାହାଙ୍କର ପ୍ରେରଣାର ଉତ୍ସରେ ଏ ମହାବିଦ୍ୟାଳୟଟା ଏତେ ଆଗକେ ଆସିଛେ, ସେମାନଙ୍କୁ ଫେଲିସିଟେସନ କରବାର ଲାଗି ବର୍ତ୍ତମାନ ସମୟ ଆସିଯାଇଛେ। ମୁଇଁ ବର୍ତ୍ତମାନ ମଞ୍ଚାସୀନ ବ୍ୟକ୍ତି ବିଶେଷଙ୍କୁ ଫେଲିସିଟେସନ କରବାର ଲାଗି ବର୍ଷା ସିଂ ବରିହା ମହୋଦୟଙ୍କୁ ଆମେ ଉପଢୌକନ ମାଧ୍ୟମରେ ସମ୍ମାନିତ କର୍ମା। ତାଙ୍କୁ ସମ୍ମାନିତ କରବା ଲାଗି ଆମର ଯାଜ୍ଞସେନୀ ମ୍ୟାଡାମକୁ ମୁଇଁ ନିବେଦନ କରୁଛି। ଯାଜ୍ଞସେନୀ ମ୍ୟାଡାମ। ଧନ୍ୟବାଦ ମ୍ୟାଡାମ। ଆମର ଆଜି ଆକର୍ଷଣ ବିନ୍ଦୁ ଯେନ୍ ଥିଲେ ମୁଖ୍ୟ ବକ୍ତା, ରିଟାୟାର୍ଡ ପ୍ରିନ୍ସିପାଲ ସୋହଲା କଲେଜର ପ୍ରଫେସର ଟେକଚାନ୍ଦ ଗୋୟଲଙ୍କୁ ସମ୍ମାନିତ କରବାର ଲାଗି ଆମର ଏଇ କଲେଜର ଜଣେ ପ୍ରାଣବିନ୍ଦୁ କହେମା, ଆମର ସମସ୍ତଙ୍କର ଅତି ଆପଣାର, ଆମର ସମସ୍ତଙ୍କର ପିତୃତୁଲ୍ୟ ରିଟାୟାର୍ଡ ପ୍ରିନ୍ସିପାଲ, ମୋର ପିତା ସଦୃଶ ରଜନୀ କୁମାର ମହାନ୍ତି ମହୋଦୟଙ୍କୁ ନିବେଦନ କରିବେ ସାର୍। ଧନ୍ୟବାଦ ସାର୍। ବର୍ତ୍ତମାନ ଆଉ ଜଣେ ଆମର ସମ୍ମାନିତ ଅତିଥି ଭାବରେ ଯେନ୍ ଅଛନ୍, ଆମର ପୂର୍ବତନ ଛାତ୍ର, ପ୍ରିୟ ଛାତ୍ର ସୁଶୀଲ ମୋରେ, ତାଙ୍କର ନିଶ୍ଚିତ ଭାବେ ଅନୁଷ୍ଠାନକେ ଆଗକେ ନେବାର ଲାଗି ବହୁତ ପ୍ରୟାସ ହୋଇଛି। ତାଙ୍କୁ ସାଧୁବାଦ ଦଉଛୁ ଏବଂ ତାଙ୍କୁ ଆମେ ସମ୍ମାନିତ କରିବା ଲାଗି ଆମର +2 ୱିଙ୍ଗର ଅଧ୍ୟକ୍ଷ ମାନ୍ୟବର ପ୍ରମୋଦ କୁମାର ସାହୁ ମହୋଦୟଙ୍କୁ ନିବେଦନ କରିବି, ସାର୍ ଉପଢୌକନ ମାଧ୍ୟମରେ ତାଙ୍କୁ ସମ୍ମାନିତ କରିବେ।
ଓ ନାଟ୍ୟ ନିର୍ଦ୍ଦେଶକ ଭାବରେ ସାମାଜିକ ସ୍ୱୀକୃତି ହାସଲ କରିଛନ୍ତି। ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଶିବିର, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, କ୍ରୀଡ଼ା ମହୋତ୍ସବ ଏବଂ ଅନ୍ୟାନ୍ୟ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟ।
ଏଟା କାଁ ଜାଗା ଆଜ୍ଞା? ଏଟା କାଣା ଏଟା?